ଅଞ୍ଚଳର ବିକାଶ ଲାଗି ପୁଣି ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍। ନବୀନଙ୍କ ସହ ଆଲୋଚନା ପରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଆସିବାକୁ ମାଓବାଦୀଙ୍କୁ ଆହ୍ୱାନ। 5 ସିମି ଆତଙ୍କବାଦୀ ଗିରଫ ଘଟଣାରେ ଏସଟିଏଫ୍ର ତନାଘନା। 2 ଜଣଙ୍କୁ ନେଇ ଭଦ୍ରକରେ ସ୍ପେଶାଲ ଡିଜି କ୍ରାଇମଙ୍କ ତଦନ୍ତ। ଭଡ଼ାଘରୁ ମିଳିଲା ସିମି ଲିଟରେଚର, ଡଙ୍ଗଲ ଓ ପେନ୍ଡ୍ରାଇଭ୍। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସତର୍କବାଣୀ। ମାଟ୍ରିକ ପରୀକ୍ଷାରେ ସହଯୋଗ ନ କଲେ ଆସନ୍ତାବର୍ଷ ସେଣ୍ଟର ତାଲିକାରୁ ବାଦ୍ ପଡ଼ିପାରେ ବ୍ଲକଗ୍ରାଣ୍ଟ ସ୍କୁଲ, ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିତରକ କମ୍ପାନୀଙ୍କ ଚାଲାକି, ଲୋଡ୍ ଡିକ୍ଲାରେସନ ଓ ମିନିମମ୍ ଫିକ୍ସଡ ଚାର୍ଜ ନାଁରେ ଆଦାୟ ହେଉଛି ଅର୍ଥ। ସିକ୍ୟୁରିଟି ଟଙ୍କା ଦୁରୁପଯୋଗ ନେଇ ଉଠିଥିଲା ପ୍ରଶ୍ନ। ଜବରଦଖଲକାରୀଙ୍କ କବ୍ଜାରେ ପୁରୀ ସ୍ୱର୍ଗଦ୍ୱାର। ଶବଦାହ ସ୍ଥାନରେ ନିର୍ମାଣ ହୋଇଛି ହୋଟେଲ ଓ ଲଜ୍। ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବିଶିଷ୍ଟ କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କ ଦେହାନ୍ତରେ ସଙ୍ଗୀତ ଜଗତରେ ଶୋକ। ଇଟିକିଲି ମିଟିକିଲି ଓ ଝୁମି ଝୁମି ଯାଉଛି ଭଳି ଗୀତକୁ ଏବେ ବି ଭୁଲି ନାହାନ୍ତି ସଙ୍ଗୀତପ୍ରେମୀ। ଏବଂ ନନ୍ଦନକାନନରୁ 4 ବାଘ ଗଲେ ପଶ୍ଚିମବଙ୍ଗର ଅଲିପୁର ଚିଡ଼ିଆଖାନା। ଅଦଳବଦଳ ପ୍ରକ୍ରିୟାରେ ସ୍ଥାନାନ୍ତର, ଆସିବ ଏକ ପୁରୁଷ ଜିରାଫ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ତେବେ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ଆଖିଦୃଶିଆ ସଫଳତା ମିଳିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କୋରାପୁଟରେ ରାଜନାଥ ମାଓ ମୁକାବିଲାର ସମୀକ୍ଷା କରିବା ସହ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି।
ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା, ପାରାମିଲିଟାରୀ ଫୋର୍ସ ସଜାଗ। ଏହା ଭିତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋରାପୁଟର 120 ବିଏସ୍ଏଫ୍ ବାଟାଲିୟନର ହେଲିପ୍ୟାଡ୍ରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାପରେ ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। ବୈଠକରେ ରାଜ୍ୟ ଗୃହ ସଚିବ ଅସିତ ତ୍ରିପାଠୀ, ପୁଲିସ ଡିଜି କେବି ସିଂ, ଗୁଇନ୍ଦା ଆଇଜି, ଆଇଜି ଅପରେସନଙ୍କ ସମେତ ବହୁ ବରିଷ୍ଠ ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ମାଓ ମୁକାବିଲା ସହିତ ଫୋକସରେ ଥିଲା ମାଓ ପ୍ରଭାବିତ ଅଞ୍ଚଳର ବିକାଶ।
मैं अपील करना चाहता हूं उनसे कि वह हिंसा का रास्ता छोड़ें और वह मुख्य धारा में शामिल हों। यदि वह हिंसा का रास्ता छोड़ते हैं, अपने शस्त्र छोड़ते हैं, तो संवैधानिक दायरे में यदि वह बात करना चाहते हैं तो बात करने के लिए भी हम लोग पूरी तरह से तैयार हैं।
ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ରାଜନାଥ। ମାଓ ମୁକାବିଲା ପାଇଁ ଆଉ 2 କମ୍ପାନୀ ପାରାମିଲିଟାରୀ ଫୋର୍ସ ଓ ପୁଲିସ ଆଧୁନିକୀକରଣ ପାଇଁ କେନ୍ଦ୍ରୀୟ ସହାୟତା ଦାବି କରିଥିଲେ ନବୀନ। ତେବେ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏପିର ପୁନଃ ପ୍ରବର୍ତ୍ତନ କରାଯିବ ବୋଲି ରାଜନାଥ କହିଛନ୍ତି। ଏଥିସହିତ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦିଆଯିବ ବୋଲି ରାଜନାଥ ପ୍ରତିଶ୍ରୁତି ଦେଇଛନ୍ତି।
यहाँ की सिक्योरिटी सिचुएशन रिव्यू करने के बाद मैं कह सकता हूं कि एक बहुत ही प्रोग्रेसिव इंप्रूवमेंट है और मैंने एश्योर किया है उड़ीसा गवर्नमेंट को और यहाँ के मुख्यमंत्री नवीन बाबू को कि सेंट्रल गवर्नमेंट के द्वारा जो मैक्सिमम असिस्टेंस होगी इस LWE front पर एक सक्सेस हासिल करने के लिए, तो वह हम लोग उपलब्ध कराएंगे।
We've had a very good meeting with the Honorable Union Home Minister, Shri Rajnath Singh Ji, for two more companies of forces to combat the Maoist menace.
କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନିରୋଜ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ଓ ସନ୍ତୋଷଙ୍କ ସହ ଅରିନ୍ଦମ ଦାସ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପାଲିନ ସହାୟତାର ବକେୟା ଅର୍ଥ ପ୍ରଦାନ ନେଇ ରାଜନାଥଙ୍କ ନିକଟରେ ଦାବି ଦୋହରାଇଥିଲେ ନବୀନ। ସେହିପରି ତୁରନ୍ତ ମରୁଡ଼ି ସହାୟତା ରାଶି ପ୍ରଦାନ କରିବା ପାଇଁ ମଧ୍ୟ ସେ ରାଜନାଥଙ୍କୁ ଅନୁରୋଧ କରିଥିଲେ। ଖୁବ୍ ଶୀଘ୍ର ରାଜ୍ୟକୁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବ ବୋଲି ରାଜନାଥ ପ୍ରତିଶ୍ରୁତି ଦେଇଛନ୍ତି।
Firstly, financial assistance for Cyclone Phailin, which has been pending for some time. Also, financial assistance as far as the recent drought has been concerned, which has been very bad.
Drought के बारे में अभी नवीन बाबू ने बतलाया और उसके बाद तुरंत मैंने होम सेक्रेटरी से इनके सामने ही मैंने बात की है। कुछ उसमें से फंड रिलीज नहीं हुआ है। उन्होंने बताया कि सप्लीमेंट्री बजट ये पास होने के बाद वो फंड जो स्वीकृत हुआ है हाई लेवल कमेटी के द्वारा वह उड़ीसा को प्राप्त हो जाएगा।
ରାଉରକେଲାରୁ ଗିରଫ ସିମି ଆତଙ୍କବାଦୀଙ୍କ ଭଦ୍ରକ ଲିଙ୍କ ନେଇ ତନାଘନା। କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ବିକେ ଶର୍ମା ଦୁଇ ଆତଙ୍କବାଦୀଙ୍କୁ ଧରି ଭଦ୍ରକରେ ସରଜମିନ ଯାଞ୍ଚ ଆରମ୍ଭ କରିଛନ୍ତି। ନଙ୍ଗାମହଲାରେ ଏମାନେ ରହୁଥିବା ଭଡ଼ା ଘରୁ SIMI literature, dongle, pen drive, 3ଟି ମୋବାଇଲ ଫୋନ୍ ଓ ତାର ଜବତ ହୋଇଛି।
ଭଦ୍ରକ ନଙ୍ଗାମହଲା ଅଞ୍ଚଳରେ ଜନଗହଳି, କାରଣ ଏହି ଘରେ ରହୁଥିଲେ Student Islamic Movement of India ସିମିର ସଦସ୍ୟ। ଅଧିକ ଯାଞ୍ଚ ପାଇଁ ଆଜି ପହଞ୍ଚିଥିଲେ ନଙ୍ଗାମହଲା ଅଞ୍ଚଳରେ crime branch special DG BK Sharma ଓ special task force IG Arun Bothra. ସାଙ୍ଗରେ ଥିଲେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ। ଆତଙ୍କବାଦୀମାନେ ଏହି ଘରେ କେବେଠାରୁ ରହୁଥିଲେ? ତାଙ୍କୁ ଏହି ଘର ଭଡ଼ାରେ ମିଳିବାରେ କିଏ ସହାୟତା ଯୋଗାଇଥିଲା କି? ଏମାନଙ୍କର ଗତିବିଧି କ'ଣ ଥିଲା? ଭଡ଼ା ଘରେ କ'ଣ ସବୁ ରହିଛି? ଭଦ୍ରକରୁ ସେମାନେ ଅନ୍ୟ କେଉଁ ଅଞ୍ଚଳକୁ ଯାଉଥିଲେ କି? ଅନ୍ୟ ସ୍ଥାନରେ ସେମାନଙ୍କ ନେଟୱାର୍କ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି କି? ଏନେଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ସେମାନେ କନଫେସ୍ କଲେ ଯେ ଭଦ୍ରକର ଗୋଟେ ଘରେ ରହୁଥିଲେ ଏବଂ ସେ ଘରେ କିଛି ଆପତ୍ତିଜନକ ଜିନିଷ ତାଙ୍କର ରହିଛି। ସେ ଭିତରୁ 2 ଜଣ ଏକ୍ୟୁଜକୁ ଆଜି ଆମେ ନେଇକି ଆସିଲୁ। ତାଙ୍କୁ ପଚରା ଉଚରା କରିସାରିଲା ପରେ ତାଙ୍କୁ ସ୍ପଟ୍ ହାଉସ୍କୁ ଆସି ସ୍ପଟ୍ ହାଉସ୍ ଖୋଲିଲୁ। ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ ଖାନତଲାସ କରାଗଲା। ଖାନତଲାସୀ ସମୟରେ କିଛି ଆପତ୍ତିଜନକ ଲିଟରେଚର, ସିମି ସମ୍ବନ୍ଧିତ କିଛି ଆପତ୍ତିଜନକ literature, mobile phone, dongle, pen drive ମଧ୍ୟ ବାହାରିଛି। ଏଇ ୱାୟାର କିଛି ବାହାରିଛି। ଏଇଗୁଡ଼ାକୁ ଡଙ୍ଗେଲ ଏବଂ ପେନ୍ ଡ୍ରାଇଭ୍ର କ'ଣ ଡିଟେଲ୍ସ ଅଛି ତାକୁ ଫୋରେନ୍ସିକ୍ ଏକ୍ଜାମିନେସନ୍, ଟେକ୍ନିକାଲ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ସେଗୁଡ଼ାକୁ ଜବତ କରାଯାଇଛି।
ସେପଟେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କୁ ଜେରା କରୁଛି ସ୍ପେଶାଲ ଟାସ୍କ ଫୋର୍ସର ଟିମ୍। ଫୋକସରେ ରହିଛି ଓଡ଼ିଶା ଲିଙ୍କ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ସେମାନେ ରହୁଥିଲେ, କ'ଣ ଥିଲା ତାଙ୍କ ମୋଟିଭ, କେବଳ ଲୁଚିବା ପାଇଁ ଓଡ଼ିଶା ଆସିଥିଲେ ନା ଆଉ କିଛି, ସେମାନଙ୍କର ଅନ୍ୟ କିଛି ବଡ଼ ଅଘଟଣର ଯୋଜନା ଥିଲା କି? ଏନେଇ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଡି ବ୍ରଦର୍ସଙ୍କ ଆଉ ଜଣେ ସହଯୋଗୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ତାର ନାଁ ହେଉଛି ଆର୍ତ୍ତତ୍ରାଣ ଭୂୟାଁ। ଘର ହେଉଛି କଟକ ନୂଆପଡ଼ା ଅଞ୍ଚଳରେ। ଗିରଫ ସମୟରେ ତାଠାରୁ ନଗଦ 6,27,000 ଟଙ୍କା ଜବତ କରାଯାଇଛି। ସେ ଡି ବ୍ରଦର୍ସଙ୍କ ସହ ମିଶି କଟକର ବିଭିନ୍ନ ସ୍ଥାନରେ ବାଲିଘାଟ ଚଳାଉଥିବା ଜଣାପଡ଼ିଛି। ତା ନାଁରେ ମଧ୍ୟ କଟକର ବିଭିନ୍ନ ଥାନାରେ ମାମଲା ରହିଛି। କଟକ ଓ ଆଖପାଖ ଅଞ୍ଚଳରେ ଡି ବ୍ରଦର୍ସଙ୍କ 7ଟି ବେଆଇନ ବାଲିଘାଟ ଥିବା ପୋଲିସ ଜାଣିବାକୁ ପାଇଛି। ବାଲିଘାଟ ସମ୍ପର୍କରେ ପୋଲିସ ତ୍ରିଶୁଳିଆ ଅଞ୍ଚଳର ବିଜୟ ପାଲଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ସେପଟେ ଡି ବ୍ରଦର୍ସଙ୍କ କଟକ ସିଡିଏ ଘରୁ ଜବତ ହୋଇଥିବା 2 କୋଟି 67 ଲକ୍ଷ ଟଙ୍କାରୁ କିଛି ଜାଲ ନୋଟ୍ ଥିବା ଜଣାପଡ଼ିଛି। ଏ ବାବଦରେ ବ୍ୟାଙ୍କରୁ ରିପୋର୍ଟ ଆସିବା ପରେ ଏକ ମାମଲା ରୁଜୁ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ଯେତେବେଳେ ବ୍ୟାଙ୍କ ଭେରିଫିକେସନ୍ ହେଉଥିଲା, ସେ ଟଙ୍କାର କିଛି ଜାଲ ଟଙ୍କା ସେଥିରେ ବାହାରିଥିଲା। ସେଇ ବାବଦରେ ଆମେ ଚୌଲିଆଗଞ୍ଜ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, case number 35/16 under section 489B and 489C of IPC. Further ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ଅଛି।
ଆନ୍ଦୋଳନ କଲେ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରୁ ବାଦ ପଡ଼ିପାରେ block grant school. Block grant ଶିକ୍ଷକ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନାରେ ଅସହଯୋଗ କଲେ ଆସନ୍ତା ବର୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ମାଧ୍ୟମିକ ଶିକ୍ଷା ପରିଷଦ। ମ୍ୟାଟ୍ରିକ୍ ପରୀକ୍ଷାକୁ 2 ଦିନ ଥିବାବେଳେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଯେଉଁ ଶିକ୍ଷକମାନେ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ ନାହିଁ, ସେମାନଙ୍କ ବିରୋଧରେ ବୋର୍ଡ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।
ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ମହଙ୍ଗା ପଡ଼ିପାରେ ଆନ୍ଦୋଳନ। ମାଟ୍ରିକ ପରୀକ୍ଷା ପରିଚାଳନାରେ ସହଯୋଗ ନ କଲେ ଆସନ୍ତା ବର୍ଷରୁ ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯାଇପାରେ। ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ସେହିପରି ପରୀକ୍ଷା ପରିଚାଳନାରେ ସହଯୋଗ କରିନଥିବା ଶିକ୍ଷକଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଏ ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଚଳିତ ବର୍ଷ 2882ଟି ସ୍କୁଲକୁ ମାଟ୍ରିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିମଧ୍ୟରେ ରହିଛି 162ଟି ବ୍ଲକଗ୍ରାଣ୍ଟ ସ୍କୁଲ। ଏଣେ ପରୀକ୍ଷା ପରିଚାଳନା ସହଯୋଗ ପାଇଁ ସରକାର ଆନ୍ଦୋଳନରତ ସ୍କୁଲକୁ ନିବେଦନ କରିଛନ୍ତି।
ଯେଉଁ ପିଲାମାନେ 6.5 ଲକ୍ଷ ପରୀକ୍ଷା ଦେଉଛନ୍ତି, ତେଣୁ ତାଙ୍କର ସରକାର ତାକୁ ପ୍ରାୟୋରିଟି ନେଉଛନ୍ତି ଏବଂ ସମସ୍ତଙ୍କ ପାଖେ ଶିକ୍ଷକମାନେ ବି ତାକୁ ପ୍ରାୟୋରିଟି ନେବା ଉଚିତ। ଏବଂ ଯେଉଁମାନେ ବି ଆନ୍ଦୋଳନରେ ଅଛନ୍ତି, ସେଇ ବିଭିନ୍ନ ବର୍ଗର ଶିକ୍ଷକମାନେ ବି ଯେଉଁମାନେ ସୁପରିଟେଣ୍ଡେଣ୍ଟ ଯେଉଁଠି ସେଣ୍ଟର ହେଇଛି ସେଠି ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ।
କରିବାକୁ ପଡ଼ିବ ଭବିଷ୍ୟତରେ ଏ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ପରୀକ୍ଷା କେନ୍ଦ୍ର କରାଯିବ ନା ନାହିଁ, ସେଟା ଆମେ
ଆବଶ୍ୟକ ପଡ଼ିଲେ ମଧ୍ୟ କରାନଯାଇପାରେ।
ହଁ, ନ୍ୟାଚୁରାଲି ଯେଉଁ ଯଦି ଛାତ୍ରମାନଙ୍କର ସ୍ୱାର୍ଥ ହେଉଛି ପ୍ରଥମ ଦାୟିତ୍ୱ, ତ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଭଲ ଆମେ ବିବେଚନା କରିବୁ, ରାଜ୍ୟ ସରକାର ଚିନ୍ତା କରିବେ, ସେଇ ଅନୁଯାୟୀ ଆମେ କାର୍ଯ୍ୟପନ୍ଥା ନେବୁ।
ଏପଟେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଛି। ଆସନ୍ତାକାଲି ମହାସଂଘ ପକ୍ଷରୁ ସଚିବାଳୟ ଘେରାଉ ଯୋଜନା ରହିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ବିଭିନ୍ନ ବର୍ଗର ଶିକ୍ଷକ ସଂଘ ମିଳିତ ଭାବେ ଆନ୍ଦୋଳନ ଜାରି ରଖିଛନ୍ତି।
ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ତାକତ ଅଛି, ନେଇକି ଦେଖନ୍ତୁ। ଏବଂ ତାହା ଯଦି ସରକାର ନିଅନ୍ତି, ତାହେଲେ ଓଡ଼ିଶା ରାଜନୀତିରେ ଶାସନ କରୁଥିବା ସମସ୍ତ ଲୋକଙ୍କୁ ଓଡ଼ିଶା ମନା। ଓଡ଼ିଶା ଶିକ୍ଷକମାନେ କୌଣସି ବ୍ଲକ, କୌଣସି ପଞ୍ଚାୟତ, କୌଣସି ନିର୍ବାଚନ ମଣ୍ଡଳୀକୁ କାହାକୁ ପୂରେଇ ଦେବୁ ନାହିଁ, ତାହା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ।
ଏସବୁ ଭିତରେ ବୋର୍ଡର କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଶିକ୍ଷକଙ୍କ ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାର କଥା। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଦ୍ୟୁତ ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କା ଦୁରୁପଯୋଗ କରିଥିବା ବିତରକ କମ୍ପାନୀ ଭିନ୍ନ ଭିନ୍ନ ଉପାୟରେ ପୁଣି ଉପଭୋକ୍ତାଙ୍କ ପାଖରୁ ଆଦାୟ କରୁଛନ୍ତି ସିକ୍ୟୁରିଟି ଟଙ୍କା। ଲୋଡ୍ ଡିକ୍ଲାରେସନ ନାଁରେ ବିତରକ କମ୍ପାନୀ ଶେଷ ଉପଭୋକ୍ତାଙ୍କ ପାଖରୁ ଆଦାୟ କରୁଥିବା ସିକ୍ୟୁରିଟି ଟଙ୍କାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେହିପରି ଉପଭୋକ୍ତାଙ୍କଠାରୁ ଆଦାୟ କରାଯାଉଥିବା ମିନିମମ୍ ଫିକ୍ସ ଚାର୍ଜକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଉପଭୋକ୍ତା ସଂଘ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନଜର ପକାନ୍ତୁ ସେସୁର ଏହି ବିଜ୍ଞାପନ ଉପରେ। ଲୋଡ୍ ଜଣାଇବାର ଅନୁରୋଧ ଆଳରେ ବିଜ୍ଞାପନରେ ରହିଛି ଉପଭୋକ୍ତାଙ୍କୁ ଧମକ। ମଞ୍ଜୁରପ୍ରାପ୍ତ ଲୋଡରୁ ଅଧିକ ବିଦ୍ୟୁତ୍ ଉପଯୋଗ କରି ଧରାପଡ଼ିଲେ ଦୁଇଗୁଣା ଶୁଳ୍କ ଆଦାୟ କରିବ ସେସୁ। ତାହା ପୁଣି ଜଣାପଡ଼ିବା ଦିନର 12 ମାସ ପୂର୍ବରୁ ଆଦାୟ ହେବ। ଏହି ବିଜ୍ଞାପନରେ ଥିବା ଡେଡଲାଇନ୍ ସରିଛି, ଅର୍ଥାତ୍ ସେସୁ ଅଧୀନରେ ଥିବା 20 ଲକ୍ଷ ଉପଭୋକ୍ତାଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି ସେସୁ। ଲୋଡ୍ ଡିକ୍ଲାରେସନ ନାଁରେ ପୁଣି ସିକ୍ୟୁରିଟି ଟଙ୍କା ଆଦାୟ କରି କାରସାଦିକୁ ବିରୋଧ କରିଛନ୍ତି ଉପଭୋକ୍ତା ସଂଘ।
ମୋର ସିକ୍ୟୁରିଟି ଡିପୋଜିଟ୍ ଯାହା ଆମେ ଡିପୋଜିଟ୍ କରୁଛୁ, ତାହା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ପାଖରେ ସୁରକ୍ଷିତ ନୁହେଁ। ଏବେ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ବଢ଼ାଇବା ପାଇଁ ସେମାନେ କହିଛନ୍ତି, ସେଲ୍ଫ ଡିକ୍ଲାରେସନ୍ ଦିଅ, ଯେଉଁଟାକି ଆମର ବହୁତ କଞ୍ଜୁମର ଦେଉଛନ୍ତି, ବୋନାଫାଇଡ୍ କଞ୍ଜୁମର ଦେଇ ଦେଉଛନ୍ତି, ହଁ ଠିକ୍ ଅଛି। ଆମେ ତ ରିକ୍ୱେଷ୍ଟ କରିଛୁ ଓଆରସିକି ଯେ ଯେହେତୁ ସୁରକ୍ଷିତ ନୁହେଁ, ସେ ଦୃଷ୍ଟିରୁ ଆଉ ସେମାନଙ୍କୁ ଅଧିକା ସିକ୍ୟୁରିଟି ଡିପୋଜିଟ୍ ଆଦାୟ କରିବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉ।
ଏପଟେ ସେସୁ କହିଛି 65,000 ଉପଭୋକ୍ତା ନିଜ ଆଡୁ ଲୋଡ୍ ଡିକ୍ଲାରେସନ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ ଏମାନଙ୍କ ପାଖରୁ କେତେ ଟଙ୍କା ଆଦାୟ ହୋଇଛି ତାର ହିସାବ ଦେଇପାରୁନି ସେସୁ।
ଆପଣଙ୍କର ଲୋଡ୍ ଅଧିକ ଅଛି, ଆପଣଙ୍କର ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦରକାର, ତେଣୁ ଟ୍ରାନ୍ସଫର୍ମର ଭଲ ରହିବ, ଲାଇନ୍ ଭଲ ରହିବ, ସପ୍ଲାଏ ଭଲ ରହିବ, ତା ପାଇଁ ଏଇଟା ଗୋଟେ ଆମର ପ୍ରସ୍ତୁତି ମାତ୍ର ହେଇଥିବ।
ଖବର ଅଛି ଆପଣଙ୍କ 20 ଡିଭିଜନରୁ କେତେ ଆଦାୟ ହେଲାଣି?
ନା, ସେମିତି କିଛି ଆମ ପାଖରେ ନାହିଁ, କିନ୍ତୁ ପଚାରିବାକୁ ପଡ଼ିବ ଡିଭିଜନ ୱାଇଜ୍ ସେଇଟା।
ବିତରକ କମ୍ପାନୀଙ୍କ ଆଉ ଏକ କାରସାଦିକୁ ନେଇ ବି ଚର୍ଚ୍ଚା। ଏ ବିଲ୍କୁ ଦେଖନ୍ତୁ, ପ୍ରତି ମାସରେ ମିନିମମ୍ ଫିକ୍ସ ଚାର୍ଜ ବା ଏମ୍ଏଫ୍ସି ଆକାରରେ କିଲୋୱାଟ୍ ପିଛା ଆଦାୟ ହେଉଛି 20 ଟଙ୍କା। ବର୍ଷ ବର୍ଷ ଧରି ଆଦାୟ କରିଚାଲିଛନ୍ତି ବିତରକ କମ୍ପାନୀ, କିନ୍ତୁ ଏହି ହେଡ୍ରେ କେତେ ଟଙ୍କା ଆଦାୟ ହେଲାଣି ତାର ହିସାବ କିନ୍ତୁ ନାହିଁ। ଗତ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉପଭୋକ୍ତାଙ୍କଠାରୁ ଏହି ଏମ୍ଏଫ୍ସି ଆଦାୟ ବନ୍ଦ ପାଇଁ ଦାବି କରିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ।
ତାକୁ କିଲୋୱାଟ୍ ପିଛା ମିନିମମ୍ ଚାର୍ଜେସ୍ କ'ଣ, କାହିଁକି ନିଆଯାଉଛି? ପାଖାପାଖି 4000ରୁ ଉର୍ଦ୍ଧ୍ୱ ସେତେବେଳେ ଥିଲା, ବର୍ତ୍ତମାନ ମୁଁ ମୋର ହିସାବରେ ହେଉଛି 5000 କୋଟି ଟଙ୍କା ଏ ଉପଭୋକ୍ତାମାନଙ୍କ ଠାରୁ ନିଆଯାଇଛି। ଏ ପଇସା ତୁରନ୍ତ ସେ ଯେଉଁ 2 କିଲୋୱାଟ୍ ଲେଖା ବା କିଲୋୱାଟ୍ ପିଛା ଯେଉଁ 20 ଟଙ୍କା ଲେଖା ନେଇଛନ୍ତି, ତାକୁ ତୁରନ୍ତ ଫେରାନ୍ତୁ।
ମୋର ଜାଣିବାର ତ ସେଇଟା କିଛି ଇଲିଗାଲ ନୁହଁ, କାରଣ ଯେହେତୁ OERC ତାକୁ ରେଗୁଲେସନ୍ କରିଛି, ସେମାନେ ବହୁତ ତର୍ଜମା କରି କରିଥିବେ। ନାଇଁ, ଆମେ ଜାଣିବାରେ ଇଲେକ୍ଟ୍ରିସିଟି ଆକ୍ଟରେ କିଛି ସେମିତି ପ୍ରୋଭିଜନ ହଁ କହିନି କି ନାଇଁ କରାଇନି। କଥା ହେଲା, ଲୋକଙ୍କୁ ଯେଉଁ ସପ୍ଲାଏ କରାହେଉଛି ଇଲେକ୍ଟ୍ରିସିଟି, ତା କଷ୍ଟଟା ତ ଆଦାୟ କରିବାକୁ ପଡ଼ିବ। କଷ୍ଟଟା କେଉଁ ହିସାବରେ ଆଦାୟ କରିବେ, ସେଇଟା ରେଗୁଲେଟର ଡିସାଇଡ୍ କରିବେ।
ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କାର ଦୁରୁପଯୋଗ ନେଇ ଅଡିଟ୍ ଚାଲିଥିବା ବେଳେ ପୁଣି ଭିନ୍ନ ଉପାୟରେ ଟଙ୍କା ଆଦାୟର ଫନ୍ଦିକୁ ନେଇ ଉଠିଛି ପ୍ରଶ୍ନ। ତେବେ ଲୋଡ୍ ଡିକ୍ଲାରେସନ ନାଁରେ ଉପଭୋକ୍ତାଙ୍କ ପାଖରୁ କେତେ ଟଙ୍କା ଆଦାୟ ହେଲାଣି ତାର ତଥ୍ୟ ନଦେବା ପୁରା ପ୍ରକ୍ରିୟାକୁ ସନ୍ଦେହ ଘେରକୁ ନେଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁରୀ ସ୍ୱର୍ଗଦ୍ୱାର ଜମି ଜବରଦଖଲ ଅଭିଯୋଗ। ଚଞ୍ଚକତା କରି ସ୍ୱର୍ଗଦ୍ୱାର ପାଇଁ ଉଦ୍ଦିଷ୍ଟ ଜମିକୁ ନିଜ ନାଁରେ କରାଇ ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ପୁରୀ ସ୍ୱର୍ଗଦ୍ୱାରରେ ଶବ ଦାହ କଲେ ମୋକ୍ଷ ପ୍ରାପ୍ତି ହୁଏ। ଏହି ବିଶ୍ୱାସ ନେଇ ପ୍ରିୟଜନଙ୍କ ମୃତଦେହ ଦାହ କରିବାକୁ ସାରା ରାଜ୍ୟରୁ ଲୋକେ ଏଠାକୁ ଆସନ୍ତି। ଆଗରୁ ସ୍ୱର୍ଗଦ୍ୱାର ବେଶ୍ ପ୍ରଶସ୍ତ ଥିଲା, ହେଲେ ଏବେ ଏହା ସଂକୁଚିତ ହୋଇ ମାତ୍ର ଅଧ ଏକରରେ ସୀମିତ ରହିଛି। ସ୍ୱର୍ଗଦ୍ୱାର ଜମିର ଅଧାରୁ ଅଧିକ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଛି। କିଛି ବ୍ୟକ୍ତି ସ୍ୱର୍ଗଦ୍ୱାର ଜମିକୁ ବନ୍ଦୋବସ୍ତ ରେକର୍ଡରେ ନିଜ ନାଁରେ କରାଇ ନେଇଥିବା ବେଳେ ଆଉ କିଛି ହାତପଟା ଜରିଆରେ ହାତେଇଛନ୍ତି। ଜବରଦଖଲ ଜମିରେ ହୋଟେଲ, ଲଜ୍, ହଲିଡେ ହୋମ୍ ଓ ସ୍କୁଲ ମଧ୍ୟ ନିର୍ମାଣ ହୋଇଛି।
ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ ଏବଂ ଏଇଟା କିପରି 16 ଏକର ଜମି ବର୍ତ୍ତମାନ ଅଧ ଏକରକୁ ସଂକୁଚିତ ହେଇଗଲା ଏବଂ ଚାରିପଟେ ଜନବସତି ବା ବ୍ୟବସାୟୀକରଣ ହେଇଗଲା ସବୁ ଜିନିଷର, ଏବଂ ହିନ୍ଦୁ ଜନମାନସ ଯାହା ଉପରେ ଆସ୍ଥା ରଖିଛନ୍ତି ସେ ବିଷୟଟା କେମିତି ଆଘାତପ୍ରାପ୍ତ ହେଉଛି ସେ ବିଷୟରେ ନିଶ୍ଚିତ ଭାବରେ ସରକାର ଗୋଟେ ତଦନ୍ତ କରିବା ଉଚିତ।
ଯେଉଁ ଜମି କେମିତି ପ୍ରାଇଭେଟ୍ ଲୋକମାନଙ୍କୁ ହ୍ୟାଣ୍ଡ ଓଭର ତାଙ୍କ ନାଁରେ ଟ୍ରାନ୍ସଫର୍ ହେଇଯାଇଛି, ତାର ମଧ୍ୟ ଆମେ ଗୋଟେ ଇନକ୍ୱାରି କରୁଛୁ। ଆମେ ଯେଉଁ ପୁରୁଣା ସବୁ କେସ୍ ରେକର୍ଡ଼ ସବୁ ବାହାର କରାଯାଉଛି ଯେ କେଉଁ ପରିସ୍ଥିତିରେ ସେଟଲମେଣ୍ଟରେ ସେସବୁ ଜମି ତାଙ୍କର ଫେଭରରେ ହେଇଛି। ତ ୟା ଉପରେ ଅତି ଶୀଘ୍ର ଆମେ ଯଦି କିଛି ଭୁଲ ଭାଲ ଏଥିରେ ଯଦି ଆମେ ନୋଟିସ୍ କରିବୁ, ଡେଫିନେଟଲି ଆମେ ଲିଗାଲ ଆକ୍ସନ୍ ନେବୁ।
ପୁରୀ ଗୋବର୍ଦ୍ଧନ ପୀଠ ପକ୍ଷରୁ 1936 ମସିହାରେ ଶବଦାହ ପାଇଁ 16 ଏକର ଜମି ପ୍ରଦାନ କରାଯାଇଥିଲା। ତେବେ ଚଞ୍ଚକତା କରି କିଛି ଲୋକ ଏହି ଜମିର ମାଲିକ ହୋଇଛନ୍ତି। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଆଖପାଖରେ ହୋଟେଲ ଓ ଘର କରିଥିବା ଜମି ମାଲିକ ତଦନ୍ତକୁ ସ୍ୱାଗତ କରିଛନ୍ତି।
ପ୍ରଶାସନ ପାଖରୁ ଯଦି ଇନକ୍ୱାରି କରାଯାଇ ସେ ଜିନିଷର ସତ୍ୟତା କଢ଼ାଯାଏ, ସେଟା ତ ବହୁତ ଭଲ କଥା, କିଛି ତ ଅସୁନ୍ଦର କଥା ନୁହେଁ। ଯଦି ଆମେ ଜବରଦସ୍ତି ତା ସମ୍ପତ୍ତି ମାଡ଼ି ବୁଲୁଛି, ତାକୁ ପଇସା ଦେଉନି କି ତାର କିଛି କରୁଛି, ତାହେଲେ ଏଗୁଡ଼ା ତ ଆମେ ଅନ୍ୟାୟ କରୁଛି। କିନ୍ତୁ ପ୍ରକୃତ ଆମର ଏ ଅନ୍ୟାୟ ଗୁଡ଼ାକ ଧରା ହେବାଟା ବି ଉଚିତ।
ଯଦି ପ୍ରଶାସନ ତାର ପ୍ରକୃତ ତଥ୍ୟ ବାହାର କରିବେ, ଏ ତ ସର୍ବସାଧାରଣଙ୍କର ସମ୍ପୂର୍ଣ୍ଣ ଠିକ୍ ହେବ। ଆଉ ଯେଉଁ ଘର ପରି ବର୍ତ୍ତମାନ ହୋଟେଲ ସବୁ ଗଢ଼ି ଉଠିଛି, ସେମାନଙ୍କର ମଧ୍ୟ ଥଇଥାନ ପାଇଁକା ଟିକେ ପ୍ରଶାସନ ତତ୍ପର ହେବା ଦରକାର। ସେମାନେ କୁଆଡ଼େ ଯିବେ ଏ ସମୟରେ?
ସ୍ୱର୍ଗଦ୍ୱାର ଜମି ଜବରଦଖଲ ଅଭିଯୋଗ ହେବା ପରେ ଗତ 2 ବର୍ଷ ହେଲା ଏହି ଅଞ୍ଚଳର ଜମି ମାଲିକଙ୍କଠାରୁ ଖଜଣା ଆଦାୟ ବନ୍ଦ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଦିନକ ପରେ ବରଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଷୀ ସମାବେଶ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦଳୀୟ ନେତାମାନେ ଲାଗିପଡ଼ିଛନ୍ତି। ସଭାସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଧାୟକ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ବରଗଡ଼ରେ ପହଞ୍ଚି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ପ୍ରାୟ 35 ଏକର ପରିମିତ ସ୍ଥାନରେ ଲୋକଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଉଛି। ସେପଟେ ମୋଦିଙ୍କୁ ସ୍ୱାଗତ ପାଇଁ ବରଗଡ଼ ସହରରେ ବଡ଼ ବଡ଼ ପୋଷ୍ଟର, ବ୍ୟାନର ସହ ଦଳୀୟ ପତାକା ଲଗାଯାଇଛି।
ଆମେ ଏଠି 2.5 ଲକ୍ଷରୁ ଅଧିକା ଲୋକ ଆମର ଆସିବେ। 2.5 ଲକ୍ଷ ତ ମିନିମମ୍ ଲୋକ ଏଠି ଆସିବେ। ଆଉ ଏଇଟା ଓଡ଼ିଶାର ଗୋଟେ ଐତିହାସିକ ସମାବେଶ ହେବ, ନା ଭୂତ ନା ଭବିଷ୍ୟ ଏଇଟା ହେବ। ଏଥିରେ ଏତିକି ଲୋକ ତାର ସମାଗମ ହେବେ।